ଆମକୁ ନିର୍ଦ୍ଦେଶ ଦେବା ମୁଁ ଆସିଥିଲି ସରିକି, ଆମେ ଏନକ୍ୱାରି ସାରିଛୁ, ରିପୋର୍ଟ ସିଡିଓଙ୍କୁ ପ୍ରଦାନ କରିବୁ, ସେ ଯାହା ଡିସାଇଡ୍ କରିବେ ତା ଉପରେ।
କାହା କାହାକୁ ଆଣିଲେ ସାର୍ ତଦନ୍ତ ପରିସରକୁ, କାହା କାହାକୁ ଆଣିଲେ?
ସମସ୍ତେ ଯାହା ଯାହା ନାଁ ସେଠି ଆସିଥିଲା ସମସ୍ତଙ୍କୁ ନିଆ।
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଗେସ୍ କଲେ?
ନାଇଁ, କିଛି ସେଟା ଆମେ କହିହେବନି।
ଆଜ୍ଞା ସାର୍, ଏଇଠି ସାମ୍ବାଦିକମାନଙ୍କୁ ଯେଉଁମାନେ ଲାଞ୍ଚ କାରବାରରେ ସାମିଲ ହେଉଛନ୍ତି, ଲାଞ୍ଚ ଖାଉଛନ୍ତି, ସେମାନେ ପୁଣି ଉଲ୍ଟା ଧମକ ଦେଉଛି, ଉଲ୍ଟା ଚୋର କୋତୱାଲକୁ ଡାଟେ।
କନଫିଡେନ୍ସିଆଲ ଜିନିଷ। ହଁ ସାର୍, ସେଟା ହେବା କଥା ନୁହେଁ।
ଏଇଟା କୋଉ ପ୍ରକାର ନୀତି ଆଜ୍ଞା, ମୁଁ ଜାଣିପାରୁନି। ହେଁ।
ହଁ।
ସାମ୍ବାଦିକଙ୍କୁ ମାନଙ୍କୁ ମାରିବା ପାଇଁ ଗୁଣ୍ଡା ଲଗାଉଛନ୍ତି ସାର୍ ହସ୍ପିଟାଲରେ।
ଆଚ୍ଛା, ଠିକ୍ ଅଛି।
ଏଠି ସାର୍ ସେମାନେ କାମ କରୁଥାନ୍ତି କିନ୍ତୁ ଲାଞ୍ଚ ନେଉଛନ୍ତି। ସେମାନେ ସ୍ୱୀକାର କଲେ କି କ'ଣ କଲେ?
ସେଟା କନଫିଡେନ୍ସିଆଲ, ମୁଁ ରିପୋର୍ଟ ନେଇଛି, ଦେବି।
ସାର୍, ସାଧାରଣ ପ୍ରସୂତି ମହିଳାମାନଙ୍କୁ ସେମାନେ 3000 ଟଙ୍କା ଡିମାଣ୍ଡ କରୁଛନ୍ତି, ଡାକ୍ତର ଠାରୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ।
ଆଚ୍ଛା।
ତ ଏହାକୁ ନେଇ କ'ଣ ଆପଣ ତଦନ୍ତ କଲେ?
ଆଜ୍ଞା, ମିଠା
ମୁଁ ତାଙ୍କର ଯାହା ଆପଣ ଅଛି ରେକର୍ଡ଼ ପତ୍ର ଦେଖନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି, ଆମେ ଯାହା ପାଇଛୁ ସବୁ ନେଇକି ଯାଉଛୁ, ତାପରେ ରିପୋର୍ଟ କମ୍ପ୍ଲାଏ କରିବୁ।
ସାର୍, ମିଠା ଖାଇବା ଆଳରେ ପଇସା ନେବା, ପଇସା ଲାଞ୍ଚ ମାଗିବା, ଏଇଟା କେମିତି ଆଜ୍ଞା?
ହଁ,
ଗୋଟେ ବର୍ତ୍ତମାନ ସ୍ଥିତିରେ କ'ଣ ଆମେ ଆଶା କରିବା?
ସେଟା ହେବା କଥା ନୁହେଁ ବିଲକୁଲ।
ଆଜ୍ଞା।
ହଁ, ହେବା କଥା ନୁହେଁ।
ସାର୍, କ'ଣ କହିବେ?
ତାପରେ ଯିଏ ବି ଦୋଷୀ ବାହାରିବ ତାପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପ୍ରସୂତି ମହିଳାମାନଙ୍କୁ କାହିଁକି 3000 ଟଙ୍କା ଡିମାଣ୍ଡ କରୁଛନ୍ତି ଆପଣଙ୍କର ଯୋଉ ସରକାରୀ କର୍ମଚାରୀ ନର୍ସ ମାନେ?
କରିବା କଥା ନୁହେଁ ଯେ କରୁଛନ୍ତି ତାଙ୍କ ଠିକ୍।
କ'ଣ କିଛି ଆଇନ ଅଛି କି ଦେବା ପାଇଁ କିଛି ଆପଣଙ୍କ ପାଖରେ?
ନା, ସେମିତି କିଛି ନାହିଁ।
ସାର୍, ତଲିଆ କର୍ମଚାରୀଙ୍କୁ ଖସେଇ ଦେଇ ଏ ତଲିଆ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଉପର ଅଧିକାରୀ ଯେଉଁମାନେ ରହିଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରାଯିବ ନା?
ନା, ଆମେ ତ ଉପର ଅଧିକାରୀଙ୍କୁ ଡାକିକି।
ଗୋଟେ ନିରପେକ୍ଷ ତଦନ୍ତ ଆମେ ଆଶା କରିବା।
ହଁ, ନିଶ୍ଚୟ।
ଓକେ, ଧନ୍ୟବାଦ।
Thank you.
ପ୍ରସୂତି ବିଭାଗରେ ଲାଞ୍ଚ କାରବାର ନେଇଥିବା ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା ଏବଂ ଆଜି ତା ଭାଇରାଲକୁ ବେସ୍ କରିକିରି ସିଡିଏମ୍ଙ୍କ ନିର୍ଦ୍ଦେଶରେ ଗୋଟେ ତଦନ୍ତ ଟିମ୍ ଆସିଥିଲା। ସେଟା କ'ଣ ହେଇଥିଲା ସେ ଉପରେ କହିବେ।
ଆଜ୍ଞା, ଆଜି ଜଣେ ଟିମ୍, ପୁରା ଟିମ୍ ଆସିଥିଲେ ଡିଷ୍ଟ୍ରିକ୍ଟ ତଦନ୍ତ ଲାଗି। ଆର୍ ସେମାନେ ସବୁ ତଦନ୍ତ କରିଛନ୍, ସମସ୍ତଙ୍କୁ ଡକା ହେଲା, ସବୁ ରିଟର୍ନ ନେଇକରି ସବୁ ଯିବେ, ସେ ଅନୁସାରେ ସେମାନେ ଡିସାଇଡ଼୍ କରିବେ ତଦନ୍ତର କ'ଣ ବାହାରବା। ଦେନ୍ ମୁଁ ସବୁ ପବ୍ଲିକ କହିବାର ଚାହୁଁଛେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ସର୍ଭିସେସ୍ ଫ୍ରି ଅଛି। କାହାକେ ବି ପଇସାର କିଛି ବି ଲେନଦେନରେ ଇନଭଲ୍ଭ ନାଇଁ ହେବେ। କମ୍ପ୍ଲେନ୍ କରିବେ ଏନି ଟାଇମ୍ ଅଫିସରେ, ଆମେ ସେ ଅନୁସାରେ କିଛି ଷ୍ଟେପ୍ ନେଇପାରମା। କେହି ବି, ସବୁ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛେ, କେହି ପଇସା କାହା ଠାରୁ କିଛି ନାଇଁ ମାଗବେ। ସରକାର ସମସ୍ତଙ୍କୁ ଦରମା ଦଉଛେ, ସୋ ପଇସାରେ କିଛି ବି ମାଗବାରଟା ଭୁଲ ହେ।
ସାର୍, ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଖବର ପ୍ରସାରଣକୁ ନେଇକି ସାମ୍ବାଦିକମାନଙ୍କୁ ଧମକ ଦେଉଛନ୍ତି, ଆପଣଙ୍କର ବିଭାଗର କର୍ମଚାରୀମାନେ ଧମକ ଦେଉଛନ୍ତି।
ଦେଖନ୍ତୁ, ସାମ୍ବାଦିକମାନଙ୍କ କାମ ଅଛି କିଛି ବି ଯଦି ଭୁଲ ହେଉଛି ତାକୁ ପ୍ରକାଶିତ କରବାରଟା, ସେଟା ତାଙ୍କର କାମ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ କାମ ଅଛି ପବ୍ଲିକର ସେବା କରବାରଟା, ସେମାନେ ନିଜର କାମ ଧ୍ୟାନ ଦିଅନ୍ତୁ ଆଉ କିଛିରେ କିଛି ଇନଭଲ୍ଭ ହେବା ଠିକ୍ ନୁହେଁ।
ସାର୍, ନିରପେକ୍ଷ ତଦନ୍ତ ହେବ?
ହଁ, ହେବ, କାହିଁକି ହେବନି?
ଆଜ୍ଞା, ଯାହା ବାସ୍ତବିକ ହେବ, ନିରପେକ୍ଷ ତଦନ୍ତ ଆମେ ଆଶା କରିବା।
ହଁ, ହେବ।
ଆଗାମୀ ଦିନରେ ସାର୍ କ'ଣ ଆଉ ଟିକେ ପବ୍ଲିକକୁ ମେସେଜ ଦେବେ ବା ରୋଗୀକୁ, ପ୍ରସୂତି ବିଭାଗ ମାନଙ୍କୁ କ'ଣ ମେସେଜ ଦେବେ?
ନାଇଁ, ମୁଁ ଚାହୁଁଛି କି କିଛି ବି ଯଦି କମ୍ପ୍ଲେନ୍ ହେଉଛି କି ଫାଷ୍ଟ ମିଡ଼ିଆ ପାଖକୁ ନ ଯାଇକରି ଆମର ଏଠି ଅଥରିଟିକୁ କାହିଁକି ଇନଫର୍ମ କରାହେଉନି?
ଆଜ୍ଞା।
ଆମେମାନେ ତ ରହୁଛୁ, ଏଠି ରହୁଛୁ, ଆପଣ କେତେବେଳେ ଫାଷ୍ଟ ଆମକୁ କୁହନ୍ତୁ। ଯଦି ସଲ୍ୟୁସନ୍ ନାଇଁ ହେଉଛି ତ ଆପଣ ଦୁସରା we ଆପଣ ଯଦି ନାଇଁ ମିଳେ ତ ହେଇପାରିବେ।
ହେଇପାରେ ସେମାନେ ଏଇଟା ଦବିଯିବା ବୋଲିକିରି ବି ନେଇ କହୁଥିବେ।
ଫାଷ୍ଟ ଆପ୍ରୋଚ୍ କରିନେ ଆପଣ କେନ୍ତା ଆପଣ ଜାଣିପାରିବେ କି ଆପଣ କି ତାର ତଦନ୍ତ ହେବା ନାଇଁ ହେବା? ଫାଷ୍ଟ କହନ୍ତୁ। ମୁଁ ଫାଷ୍ଟ ପେସେଣ୍ଟ ସାମ୍ନାରୁ, ପେସେଣ୍ଟ ଆମର ଅଛନ୍, ତାଙ୍କର କେୟାର କରବାଟା ଆମର କାମ।
ଆପଣ ଇନଚାର୍ଜ ଥିଲା ଦିନୁ ଅନେକ କଥା ସୁଧାର ଆସୁଛନ୍, ଅନେକ ସ୍ୱଚ୍ଛତା ଆଣୁଛନ୍, କିନ୍ତୁ ବେଳେ ବେଳେ ଇ ପ୍ରକାର ଦୁର୍ନୀତି ହେଉଛି। ନିଶ୍ଚିତ ଭାବରେ ଗୋଟେ ଏଇଟା କଣ୍ଟାବାଞ୍ଜି ହସ୍ପିଟାଲ ଟିକେ ଟିକେ କେତେବେଳେ ବଦନାମ ବି ହେବାକୁ ପଡୁଛି, କିନ୍ତୁ ସ୍ୱଚ୍ଛତା ଅଧିକ ଆପଣ ଆଣୁଛନ୍, କିନ୍ତୁ ବେଳେ ବେଳେ ଏନ୍ତା ହେଉଛି, କାଣା କହିବେ ଏଇ ଉପରେ?
ଯାହା ହଉ ବାବୁ।
ଦେଖନ୍ତୁ, ମୁଁ ନିଜର 100% ଦେଉଛେ, କିନ୍ତୁ ଗୋଟେ କାମ ଯଦି ଠିକ୍ କରବାର ଅଛି ତ ଦୁଇ ସାଇଡ଼୍ରେ ଆମକୁ କରିବାକୁ ପଡ଼ବା। ମୋତେ ପବ୍ଲିକ ସପୋର୍ଟ, ବିନା ପବ୍ଲିକ ସପୋର୍ଟରେ ମୁଁ ଏକଲା କରି ନାଇଁ ପାରେ। ପବ୍ଲିକ ମୋତେ ସପୋର୍ଟ କରବା, ମୁଇଁ ପବ୍ଲିକ ସପୋର୍ଟ କରମି, ତ ଆମେ ଏଇ କଣ୍ଟାବାଞ୍ଜିର ନାଁ ଯେନ୍ ଖରାପ ଯଦି ହେଇଛେ ବି ତ ଆମକୁ ବେଟର ୱେରେ ଆମେ ଆଗକେ ବଢ଼େଇ ପାରମା, ଭଲ୍ କରିପାରମା।
ସାର୍, ଆପଣ କିଛି ଆଶା କର୍ମୀ କିଛି ସଚେତନ କରିବେ କି? ଯୋଉ ଟଙ୍କା ଯେତେବେଳେ ମଗା ଯାଉଛି, ଯେତେବେଳେ ଲାଞ୍ଚ ଦିଆଯାଉଛି, କିନ୍ତୁ ମାଧ୍ୟମ ସାଜିଛନ୍ତି ଆଶାକର୍ମୀ।
ଦେଖନ୍ତୁ, ଆଶାକର୍ମୀ କି ହଉ କି ଆମର ହସ୍ପିଟାଲ ଷ୍ଟାଫ୍ ହଉ, ପଇସାରେ ଇନଭଲ୍ଭ କେହି ହେବାଟା ଠିକ୍ ନାଇଁନ। ପଇସା ସରକାର ସମସ୍ତଙ୍କୁ ତାଙ୍କୁ ଇନସେଣ୍ଟିଭ୍ ଦିଆହେଉଛି, ମାଆମାନଙ୍କୁ ଯେଉଁ ପଇସା ମିଳୁଛି ତାଙ୍କର ବେନିଫିଟ୍ ଲାଗି ଦିଆହେଉଛି। ଯଦି ପଇସାରେ ଇନଭଲ୍ଭ ହେଲା ମାଆର ଫାଇଦା କାଁ ହେବା? ସରକାର ଏତେ ପ୍ରୋଗ୍ରାମ କରୁଛେ କାହିଁ ପାଇଁ? ପେସେଣ୍ଟ ପାଇଁ ନା। ତ ପଇସାରେ ଇନଭଲ୍ଭ କିଛି ନାଇଁ ହେବ, ନିଜ ନିଜର କାମ ଠିକ୍ ଟାଇମ୍ରେ କର, ଆଉ କିଛି ନାହିଁ।
Thank you. ଏଇ ପୋଷ୍ଟଟା କେଉଁ ଆସିବ?